ନ୍ୟୁଜ୍ 7ର ପ୍ରାଇମ୍ ଟାଇମ୍ ଶୋରେ ବର୍ତ୍ତମାନ ସମୟ ଡିବେଟ୍ ଶୋ ଜବାବ ଦିଅର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମୁଣ୍ଡ ଉପରେ ଏତିକି ବେଳେ ଭୋଟରଙ୍କ ମତକୁ ନିଜ ଆଡ଼କୁ ଆଣିବା ପାଇଁ ଚାଲିଲାଣି ରୀତିମତ କସରତ। ଆଉ ଏତିକି ବେଳେ ରାଜ୍ୟର ବାତାବରଣ ତାତିବାରେ ଲାଗିଲାଣି ଇସ୍ତାହାର ରାଜନୀତିକୁ ନେଇକି। 19ର ଇସ୍ତାହାର ତ ଆସିଛି, କିନ୍ତୁ 14ରେ ରାଜ୍ୟବାସୀଙ୍କୁ କି ପ୍ରତିଶ୍ରୁତି ଦେଇଥିଲା ବିଜେପି ଆଉ ତାର ପରିଣତି କ'ଣ ବୋଲି ପ୍ରଶ୍ନ କରିକି ବିଜେଡି ଜନତାଙ୍କୁ ଜଣାଇବାକୁ ଚାହିଁଛି ଯେ କହିବା ଆଉ କରିବା ଭିତରେ କେତେ ଫରକ। କଥା କେବଳ ଏତିକିରେ ଅଟକିନି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ଦେଇ ପୂରଣ ନ କରି ଠକିଥିବାରୁ ବିଜେଡି ଖାରବେଳ ଥାନାରେ ବିଜେପି ବିରୋଧରେ ଏତଲା ଦେଇଛି ଖାରବେଳ ନଗର ଥାନାରେ। ଏବଂ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ନ କଲେ ଥାନାରେ ଏତଲା ଦେବା ଏକ ରାଜନୈତିକ ଚାଲ କି ନା ପ୍ରତିଶ୍ରୁତି ପାଳନ ନ କରିବା ପ୍ରକୃତରେ ଏକ ଅପରାଧ ନା ଏସବୁ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହିଁ ଉଦ୍ଦିଷ୍ଟ? ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ନିଜ ଦଳ ପାଇଁ ମୁଖପାତ୍ରମାନେ ରଖିବେ ଏବଂ ତାର ତର୍ଜମା କରିବେ ଆମର ବିଶେଷଜ୍ଞ। ଏହାକୁ ନେଇକି ଆଜିର ପ୍ରସଙ୍ଗ ଯାହା ରହିଛି ଇସ୍ତାହାର ପଲିଟିକ୍ସ। ଇସ୍ତାହାର ପଲିଟିକ୍ସ ଏହାକୁ ନେଇକି ଯେଉଁ ଆଲୋଚନା, ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ମୋ ସହିତ ଅଛନ୍ତି ସୋନାଲି ସାହୁ କଂଗ୍ରେସ ମୁଖପାତ୍ର, ମୋ ସହିତ ଅଛନ୍ତି ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ସୁଲତା ମ୍ୟାଡାମ, ଆପଣଙ୍କୁ ଏଇଥିପାଇଁ ଆରମ୍ଭ କରୁଛି, ଏତଲା ଆପଣମାନେ ଦେଇଛନ୍ତି ନେଇକି ଖାରବେଳ ନଗର ଥାନାରେ ଏବଂ ଆପଣଙ୍କର ବିଜେଡିର ଇସ୍ତାହାର ତ କିନ୍ତୁ ଆସିନି, କିନ୍ତୁ ବିଜେପିର ଇସ୍ତାହାରରେ କ'ଣ ଥିଲା 2014ରେ, କାହିଁକି ପାଳନ ହେଲାନି, ଇଏ ପଛରେ କାରଣ କ'ଣ, ଏତଲା ଦେବାର ପଛରେ କାରଣ କ'ଣ? ନୂଆ ଗୋଟେ ଚାଲ କି ଗୋଟେ ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଇ ପାରିବ ନା ଆଉ ୟା ପଛରେ କିଛି କାରଣ ଅଛି?
ଶୁଣନ୍ତୁ, ଆମେ 2014ର ଇସ୍ତାହାରକୁ ନେଇକି ଏତଲା ଦେଇଛୁ। ଆମେ 2019ର ଇସ୍ତାହାର ଉପରେ ଆପଣଙ୍କର ଯଦି ଦେଖିବେ, ସେ କାହିଁ ଆସିନି ଆମର।
ହୁଁ ହୁଁ ହୁଁ
ଆମେ କହିଛୁ ଆମର ବହୁତ ଶୀଘ୍ର ଆସୁଛି, କାହିଁକିନା ଆମେ ଘରେ ଘରେ ଶଙ୍ଖ ପ୍ରୋଗ୍ରାମରେ ଆମେ ଯେଉଁ ମଗେଇଥିଲୁ ତାର କମ୍ପ୍ଲାଇସନ୍ କରିକିନା ଆମେ ଇସ୍ତାହାର କରିବୁ।
ହୁଁ ହୁଁ
ଏଇଥିପାଇଁ ଆମେ ଦେଇଛୁ। ଆମେ ସେଠି କ'ଣ ଦେଇଛୁ ଯେ ଠକି ଓଡ଼ିଶାବାସୀକି, 4.5 କୋଟି ଓଡ଼ିଶାବାସୀକି ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଠକିଛି ମିଥ୍ୟା ପ୍ରତିଶ୍ରୁତି ଦେଇକିନା।
ହୁଁ ଆଚ୍ଛା।
ଇସ୍ତାହାରର 1 ନମ୍ବରରେ ରଖାଯାଇଥିଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍। ଆପଣ ଯେତେବେଳେ 2014 ଇସ୍ତାହାରରେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ରଖିକି ଆମକୁ ତା ଦେହରୁ କରିଲେନି ଆଉ ଏବଂ ତାକୁ ବାଦ କଲେ, ଏବଂ ତାପରେ ଯଦି ଦେଖିବେ, ଯଦି ସେଠି ମଧ୍ୟ ଫୁଲଫିଲ୍ କରିନଥିଲେ, ତାପରେ ମଧ୍ୟ 2019 ଇସ୍ତାହାରରେ ମଧ୍ୟ ଆପଣଙ୍କର ନାହିଁ।
ହୁଁ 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 ହୁଁ
ତାହେଲେ ଆପଣ କ'ଣ ପାଇଁ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ନାଇଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେଲେନି, ଆପଣ ତ ଇସ୍ତାହାରର 1 ନମ୍ବରରେ ରଖିଥିଲେ।
ହୁଁ ଆଚ୍ଛା, ସେ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏଥର ରଖିନାହାନ୍ତି 2019ରେ, ଏ କଥା କହୁଛନ୍ତି। ଆଚ୍ଛା, ହୁଁ ହୁଁ
ଏଇଟା ଗୋଟେ କୋଉଠି ନା କୋଉଠି ଓଡ଼ିଶା ଲୋକଙ୍କୁ ଠକିବାର କଥା ହେଲାନି?
ରାଜ୍ୟବାସୀଙ୍କୁ ଠକିଛନ୍ତି। ଆଚ୍ଛା, ଠକିବାକୁ ନେଇକି ଆପଣମାନେ ଏତଲା ଦେଇଛନ୍ତି। ଆଚ୍ଛା, ତାହେଲେ ଆପଣଙ୍କର ଇସ୍ତାହାର 2014ରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ କିଛି ପୂରଣ ହେଇଯାଇଛି?
ନିଶ୍ଚିତ ଭାବରେ ଠକିବା କଥାକୁ ନେଇକି ଆମେ ସବୁ କିଛି ପୂରଣ ନହେଲେ ମଧ୍ୟ ଆମେ 80% ପାଖାପାଖି ପୂରଣ କରିଛୁ।
ଆଚ୍ଛା
ଯୋଉଟା ନ କରିଛୁ, ଆପଣ ଦେଖିବେ ଏଇଥର ଇସ୍ତାହାରରେ ମଧ୍ୟ ଆସିବ, ତାକୁ ମଧ୍ୟ ଗୁରୁତ୍ୱ ଦେବୁ।
ଆଚ୍ଛା,
ଆମେ କହିବା କଥା, ଆମେ ସେଇଭଳି ଗୋଟେ ଓଡ଼ିଶାର ଜନମାନସ, ଆମେ
ନାଇଁ, ଆପଣ ପ୍ରତିଶ୍ରୁତି ପାଳନ ନ କଲେ 80% କରନ୍ତୁ, 20% ଯୋଉ ନ କରିଛନ୍ତି ସେଇଟା ଗୋଟେ ଅପରାଧ ନା ଠକିଛନ୍ତି?
ଯେତିକି ସମୟ ଭିତରେ ଯେତିକି ଇସ୍ତାହାର ହେଇଛି, ଆମେ ଇସ୍ତାହାର ଉପରେ କରୁଛୁ।
ଆଚ୍ଛା, ଓକେ, ଠିକ।
ଖାଲି ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଇସ୍ତାହାର କଥା କହୁଛନ୍ତି, ଆଜି ଦେଖନ୍ତୁ, ଗଲା ଥରକର ଇସ୍ତାହାର ଦେଖନ୍ତୁ, ଆଜିର ଇସ୍ତାହାର ଦେଖନ୍ତୁ।
ହୁଁ ହୁଁ ଠିକ, ନା ମୁଁ ଆସିବି।
ଗଲା ଥରକ ଶୁଣନ୍ତୁ, ଆମେ ଯୋଉ କହିଛୁ, ଗଲା ଥରକ ଇସ୍ତାହାରରେ ଆପଣ ଯୋଉ କଥା କହିଥିଲେ, ଏଥର ତ ଟୋଟାଲି ଭୁଲିଗଲେ, ଟୋଟାଲ ଅଲଗା ଇଏ।
ନାଇଁ ନାଇଁ, ପ୍ରକୃତରେ ଏଇଟା ଠକେଇ ନା କ'ଣ ପାଇଁ କରିଥିଲେ? ହଁ, ଓକେ, ବିରଞ୍ଚି ନାରାୟଣ ତ୍ରିପାଠୀ, ଉତ୍ତର ଗୋଟେ ବଡ଼ ଜିନିଷ ଯେ ଆଜି ଯାଇକି ଆପଣଙ୍କର ଦଳ ନାଁରେ ଗୋଟେ ବଡ଼ ଏତଲା ଦିଆଯାଇଛି ଯେ 2014ରେ ଆପଣ ରଖିଥିଲେ, ଏଥର ରଖିନାହାନ୍ତି, ତାର କାରଣ ବି ଜାଣିବାକୁ ଚାହିଁବି। ଏବଂ ଯୋଉ କାରଣଟା ଦେଖାଉଛନ୍ତି ପ୍ରକୃତରେ ଏଟାକୁ ଠକିବା କୁହାଯିବ?
ନାଇଁ, ଦେଖନ୍ତୁ, କଥା ହେଉଛି ହାରିବାର ଭୟରେ ବର୍ତ୍ତମାନ ବିଜୁ ଜନତା ଦଳ ବିଳି ବିଳେଇବା ଆରମ୍ଭ କରୁଛି। କ'ଣ କରୁଛି ସେ ନିଜେ ଜାଣିପାରୁନି, କ'ଣ କହୁଛି ସେ କଥା ମଧ୍ୟ ଜାଣିପାରୁନି।
ଆଚ୍ଛା, ନାଇଁ, କିନ୍ତୁ ଆପଣ ଇସ୍ତାହାରରେ ବହୁତ ଗୁଡ଼ାକ ଜିନିଷ ଦେଇଦେବେ କିନ୍ତୁ।
ଆମେ ଯଦି ବେଶୀ ଦୂର ଯିବା ଦରକାର ନାହିଁ, ମୁଁ ଆସୁଛି ନା, ମୁଁ ସେଇ ବିଷୟକୁ ଆସୁଛି। 2018 ମାର୍ଚ୍ଚ ମାସରେ ଯେତେବେଳେ ବିଧାନସଭାର ଅଧିବେଶନ ଚାଲିଥିଲା, ତାଙ୍କର ଲକ୍ଷ୍ମୀପୁରର ବିଧାୟକ କୁଲସିକା ଯେତେବେଳେ ପ୍ରଶ୍ନ କରିଥିଲେ, ସେତେବେଳେ ସରକାରଙ୍କ ତରଫରୁ ଉଷା ଦେବୀ ତାଙ୍କ ଦଳର ମନ୍ତ୍ରୀ କହିଥିଲେ ଯେ ଆମର ଯେଉଁ ମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଯେଉଁ ଦୁଇଟି କ୍ରାଇଟେରିଆ ରହିବା କଥା, ଯେଉଁ ପାଞ୍ଚଟି କ୍ରାଇଟେରିଆ ଭିତରୁ ଦୁଇଟି କ୍ରାଇଟେରିଆ ଆମେ ଆସୁନାହୁଁ, ତେଣୁ ଆମକୁ ମିଳୁନାହିଁ।
ହୁଁ ହୁଁ ଆଚ୍ଛା, ମତେ ଗୋଟେ ଖାଲି, ନାଇଁ ଠିକ ଅଛି, ନାଇଁ ଆପଣମାନେ କ'ଣ ଜାଣିନଥିଲେ ଏଇ ଦିଟା କ୍ୟାଟେଗୋରୀରେ ଓଡ଼ିଶା ଆସୁନି, ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ କାହିଁକି?
ଏକଥା ସିଏ ତାଙ୍କର ବିଧାନସଭା ଭିତରେ କହିଛନ୍ତି। ତାପରେ ନା ନାଇଁ, କଥା ହେଉଛି ଓଡ଼ିଶାର ଯେଉଁ ସଂକଳ୍ପ ମାନେ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଓଡ଼ିଶାର ସରକାରକୁ କିଏ ଆସିଲା?
ହୁଁ
ବିଜୁ ଜନତା ଦଳ ଆସିଲା।
ହୁଁ
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିଲା ପରେ ଓଡ଼ିଶାକୁ ଯେତେ ବି ସହଯୋଗ କରିବା କଥା ସବୁ ପ୍ରକାର ସହଯୋଗ ଦେଇଛନ୍ତି।
ଆଚ୍ଛା,
ଆଜି ଯଦି 13 ଫାଇନାନ୍ସ କମିଶନରେ 96,000 କୋଟି ଟଙ୍କା ମିଳିଲା ବେଳକୁ 14 ଫାଇନାନ୍ସ କମିଶନରେ 2,22,000 କୋଟି ଟଙ୍କା ମିଳୁଛି।
ଠିକ, ନାଇଁ ନିଶ୍ଚିତ।
ଯଦି ଆହୁରି ମଧ୍ୟ ଦେଖିବା, ଟ୍ୟାକ୍ସ ଦୃଷ୍ଟିରୁ ଯଦି ଦେଖିବା, ଯେଉଁ କେନ୍ଦ୍ରୀୟ ଟ୍ୟାକ୍ସର ଆଗରୁ 32% ମିଳିଲା ବେଳେ ଆଜି 42% ମିଳୁଛି।
ହୁଁ ଆଚ୍ଛା, ନାଇଁ ନାଇଁ କଥା ନାଇଁ, ଠିକ ଠିକ, ନାଇଁ ନାଇଁ ଠିକ ଅଛି, ଆପଣ ଦେଲେ।
ଏସବୁ ଓଡ଼ିଶାକୁ ମିଳୁଛି ନା ନାହିଁ? ଆଜି 7 ମେଡିକାଲ କଲେଜ ଓଡ଼ିଶାକୁ ମିଳିଛି।
ହୁଁ ହୁଁ
ଛୋଟିଆ କଥା ହେଇଛି? ବିଜୁ ଜନତା ଦଳ ଆଜି ଉତ୍ତର ଦଉ, ସିଏ ଯାହା କହିଥିଲା କୁଆଡ଼େ ଗଲା ସେ କୋଲ୍ଡ ଷ୍ଟୋର?
ଆଚ୍ଛା, ବିଶ୍ୱସ୍ତରୀୟ କିନ୍ତୁ କୌଣସି ହସ୍ପିଟାଲ କରିନାହାନ୍ତି ଆପଣ।
କୁଆଡ଼େ ଗଲା ତାଙ୍କର ସେ?
ମୁଁ ଟିକେ ସୋନାଲି ମ୍ୟାଡାମ ପାଖକୁ ଆସିବି।
ଶୁଣ, ନାଇଁ ନାଇଁ ନାଇଁ, ମୁଁ ଗୋଟେ ଖାଲି ଗୋଟିଏ କଥା, ନାଇଁ ନାଇଁ, ଗୋଟେ କଥା ଖାଲି କହିଦଉଛି ଯେ ଆପଣ ଯେତେବେଳେ ପଇସା ଦେବା କଥା କହୁଛନ୍ତି, ଅଧିକା ପଇସା ଦେଲୁ, ଅଧିକା ପଇସା ଦେଲୁ, ଅଧିକା, ଆପଣ ବା ମ୍ୟାଚିଂ ସେୟାର କମେଇଛନ୍ତି, ଆପଣ 60-40ଟାକୁ 80-20 କରିଛନ୍ତି, ଆପଣ ବା କେବିକେ କାଟିଛନ୍ତି, ବିଆରଜିଏଫ୍ କାଟିଛନ୍ତି, ଆଇଏପି କାଟିଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଟିକେ ଚୁମ୍ବକରେ ମ୍ୟାଡାମ 30 ସେକେଣ୍ଡ। ଆଚ୍ଛା, ଠିକ ଅଛି, ଠିକ। ହୁଁ ହୁଁ ହୁଁ
ଆପଣ ଯଦି ଦେଖିବେ କୋଉଠି ୱାଗନ ଫ୍ୟାକ୍ଟ୍ରି ଉଠେଇ ନେଲେଣି।
ଓକେ ଓକେ ଓକେ, ଠିକ
ନା ନାଇଁ, କଥା ହଉଛି
ଆଜ୍ଞା ଆଜ୍ଞା
ଅଛି।
ଓଡ଼ିଶା ସରକାରଙ୍କର
ଆଜ୍ଞା, ଆପଣ
ଆପଣ ଦୁଇ ଜଣ,
ଯଦି ବଜେଟ ଦେଖିବା, ନିଜସ୍ୱ ଆୟ 32,000 କୋଟି ଟଙ୍କା ହେଲେ 48,000 କୋଟି ଟଙ୍କାରେ ଆଜ୍ଞା ଇଏ।
କହିଲା ବେଳେ ମୁଁ ଶୁଣୁଥିଲି, ଆପଣ କହିଲା ବେଳେ ମୁଁ ଶୁଣୁଥିଲି। କାହିଁ ଏତେ ପୀଡ଼ା ହଉଛି
ମୁଁ ଆପଣ ଦୁଇ
ନା ନା, ପୀଡ଼ା ତ
ଆପଣଙ୍କୁ?
ଜଣଙ୍କୁ
ଆପଣଙ୍କର
ପୀଡ଼ା କାହିଁ
ରଖୁଛି।
ହଉଛି,
ହଉଛି?
ସୋନାଲି ମ୍ୟାଡାମ, ଓକେ, ଠିକ ଅଛି,
ପୀଡ଼ା କାହିଁ ହଉଛି?
ହାରିବାର ଭୟ ତ ଆପଣଙ୍କ ପାଖରେ ଅଛି।
ପ୍ଲିଜ ପ୍ଲିଜ, ଆରମ୍ଭ କରିଛେ,
ଜିତୁଛନ୍ତି ତ ପୋଷ୍ଟର ବୟ କାହିଁ କ୍ୟାଣ୍ଡିଡେଟ୍ ହଉନାହାନ୍ତି?
ହାରିବାର ଭୟରେ ଆପଣଙ୍କର ପୀଡ଼ା ହଉଛି,
ଆରମ୍ଭ କରିଛେ।
ଜିତୁଛନ୍ତି ତ ପୋଷ୍ଟର ବୟ କାହିଁ
ବାଉଳି ହଉଛନ୍ତି।
ଓକେ ସୁଲତା ମ୍ୟାଡାମ, ଟିକେ ଆମେ ଆସିବା।
କ୍ୟାଣ୍ଡିଡେଟ୍ ହଉନାହାନ୍ତି? ଜିତୁଛନ୍ତି ପରା,
ଠିକ ଠିକ, ବିଳି ବୁଲାନ୍ତୁ,
ସୋନାଲି
ପୋଷ୍ଟର ବୟ କାହିଁ କ୍ୟାଣ୍ଡିଡେଟ୍ ହଉନାହାନ୍ତି?
କିଛି ଅସୁବିଧା ନାହିଁ, ବିଳି ବୁଲାନ୍ତୁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
ଏ ଆପଣ
ହାରିବାର ଭୟରେ ବିଳି ବୁଲଉଛନ୍ତି, ଠିକ।
ନା ନା ନା, ଇସ୍ତାହାର।
ନା ନାଇଁ ନାଇଁ, ମ ଜିତୁଛନ୍ତି ନା, ପୋଷ୍ଟର ବୟ ନିହାତି କ୍ୟାଣ୍ଡିଡେଟ୍ ହବା ଆବଶ୍ୟକତା ଅଛି।
ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି।
ଆଉ କଣ ଖାଲି ବାହାର ରାଜ୍ୟରେ ରହିକିନା ମୁହଁ ଦେଖାଇବେ?
ନା, ଆମେ ଟିକେ ଡାଇଭର୍ଟ ହବାନି, ଆମେ ଟିକେ ଯିବାନି, ଆମ ପାଖେ ସମୟ ସ୍ୱଳ୍ପ, ଆମେ ସମସ୍ତେ ଜାଣିଛନ୍ତି। ସୋନାଲି ମ୍ୟାଡାମ, ଆପଣ କୁହନ୍ତୁ ଯେ ପ୍ରକୃତରେ ଏଇଟା ଗୋଟେ ପ୍ରକୃତରେ କେତେ ଦୂର ଯଥାର୍ଥ ଗୋଟେ ଏତଲା ଦେବା, ନା ଏଇଟା ଗୋଟେ ନୂଆ ରଣନୀତି, 2019 ପାଇଁ ଗୋଟେ ନୂଆ ରଣନୀତି ଏବଂ ତାପରେ ଆହୁରି ବହୁତ କିଛି ନୂଆ ନୂଆ ଆମେ ଦେଖିବୁ। ଇସ୍ତାହାର କେବଳ ପବ୍ଲିଶ କରାଯାଏ କରିବା କଥା ବୋଲି, ନା ପ୍ରକୃତରେ ୟାର ପ୍ରତିଶ୍ରୁତି ପାଳନ କରିବାର ଆନ୍ତରିକତା ଥାଏ, ନା କେବଳ ହିଁ କେବଳ ଧୂଆଁ ବାଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ଏମାନେ ଇସ୍ତାହାର ମାଧ୍ୟମରେ ଲୋକଙ୍କ ସହିତ କମିଟମେଣ୍ଟ ଯେଉଁ କରିଥିଲେ, ଯଦି ସେମାନେ ତାଙ୍କ କମିଟମେଣ୍ଟରେ ଫେଲ୍ କରିଛନ୍ତି, ତା ରେଜଲ୍ଟ ନିର୍ବାଚନରେ ଜଣାପଡ଼ିଯିବ ବା ନିର୍ବାଚନ ଫଳାଫଳରେ ଜଣାପଡ଼ିବ।
ଆପଣଙ୍କ ଦଳ ବି ସାମିଲ ଏଥିରେ।
ତେଣୁକରି ମୁଁ ଭାବୁଛି ଏତେ ସବୁ ଡ୍ରାମା କରି କ'ଣ ପ୍ରମାଣିତ କରିବା ପାଇଁ ମୁଁ ଚାହୁଁଛନ୍ତି ଉଭୟ ଦଳ, ମୁଁ ଜାଣିନି।
ଡ୍ରାମା କାହାକୁ କହୁଛନ୍ତି? ମାନେ ଏତଲା ଦେବା ଡ୍ରାମା?
ମୁଁ ଟିକେ କ୍ଲିୟର କରିଦେଉଛି।
ମୁଁ ସେଇଟା ଟିକେ ଲୋକ ବୁଝିପାରୁନାହାନ୍ତି।
ସବୁଠୁ ବଡ଼ ଅଦାଲତ ହେଉଛି ମାନେ ଜନତାଙ୍କର ଅଦାଲତ।
ଠିକ।
ତାଙ୍କ ହାତରେ କ୍ଷମତା ଅଛି, ସେ କାହାକୁ ଚୟନ କରିବେ ନ କରିବେ। ଯଦି ଆପଣ ପ୍ରତିଶ୍ରୁତି ମାନେ ପୂରଣ କରିପାରି ନାହାନ୍ତି, ତାହେଲେ ଜନତା ତାର ଉଚିତ ଜବାବ ଦେବେ।
ହୁଁ ହୁଁ ହୁଁ
ଯଦି କରିଛନ୍ତି ତାହେଲେ ସପକ୍ଷରେ ଦେବେ, ଯଦି କରିନାହାନ୍ତି ବିପକ୍ଷରେ ଦେବେ। ତେଣୁ ଆକୁ ନେଇକରି ଏତେ ଚର୍ଚ୍ଚା ବିତର୍କ କରିବାଟାକୁ ମୁଁ କାହିଁକି ଠିକ ବୋଲି ଭାବୁନି।
ହୁଁ ଏଇଟା କେବଳ ଡ୍ରାମା ବୋଲି ଭାବୁଛନ୍ତି?
ଏବଂ ଆଉ ଗୋଟେ କଥା, ନିଶ୍ଚିତ ରୂପେ ଆପଣ କ'ଣ ବିକାଶ କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ଦୂର ମାନେ ତାକୁ ପୂରଣ କରିବାରେ ସକ୍ଷମ ହେଇଛନ୍ତି, ନିଶ୍ଚିତ ରୂପେ ତାର ଜନତା ବି ମାଗୁଛନ୍ତି।
ହଁ ହଁ ହଁ। ହୁଁ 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 ହୁଁ
ଆପଣଙ୍କ ଗଣମାଧ୍ୟମ ମୁଁ ଆଜି ଦେଖୁଥିଲି, ଆଜି ମଧ୍ୟ ଲୋକ କହୁଛନ୍ତି ଏହା କରିଥିଲେ, କେତେ ଲୋକ ସନ୍ତୁଷ୍ଟ ଅଛନ୍ତି, କିଛି ଅସନ୍ତୁଷ୍ଟ ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ଜଣେ ବୁଢ଼ୀ ମାଉସୀ ମଧ୍ୟ କହିଲେ ଯେ କୌଣସି ଲୋକ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୁଏନି।
ହଁ, ନିହାତି।
ବହୁତ ବହୁତ ଗୁଡ଼ାଏ କଥା ଆସୁଛି। ତେଣୁ ଏଇ 2019ର ନିର୍ବାଚନ ନିଶ୍ଚିତ ରୂପେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁଛି। ଖାଲି ଭୋଟର ନୁହେଁ, ସମସ୍ତ ରାଜନେତାମାନଙ୍କ ଭିତରେ ମଧ୍ୟ ଗୋଟେ କନଫ୍ୟୁଜ କ୍ରିଏଟ୍ କରିଛି।
ଏଇଟା ଗୋଟେ ବଢିଆ ସତ କଥାଟା କହିଲେ।
ତେଣୁକରି ପ୍ରତିଶ୍ରୁତି ପାଳନ କରିବା ରାଜନୈତିକ ଦଳର ସେମାନେ ପ୍ରତିଶ୍ରୁତିବଦ୍ଧ ଏବଂ କରିବା ଦରକାର।
କର୍ତ୍ତବ୍ୟ, ଠିକ।
ଯଦି କରୁନାହାନ୍ତି ତାହେଲେ ଜନତାଙ୍କ ପାଖରେ ବା ଜନତା ଦରବାର ଆଗରେ ସେମାନେ ନିଶ୍ଚିତ ରୂପେ ଦୋଷୀ।
ଜବାବ ଦିଅ ମୋ ପ୍ରୋଗ୍ରାମର ନାଁ ଏବଂ ଜବାବ ଦେବାକୁ ବାଧ୍ୟ। ଏବଂ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବି ଯେ କେବଳ ଗୋଟେ ମୋର ଦେବୀଲାଲଙ୍କ କଥା ମନେ ପଡୁଛି, ବହୁତ ବର୍ଷ ପୂର୍ବେ ଦେବୀଲାଲ ଗୋଟେ କହିଥିଲେ ଯେ କିଛି ଗୋଟେ ଇସ୍ତାହାର ଛପେଇଦେବା, ଲୋକଙ୍କୁ ଦେଖେଇବା କଥା ଦେଖେଇଦେବା, କ'ଣ ପୂରଣ ସତ ସତିକା ହେଉଛି? କୋଉଠି ନା କୋଉଠି ଏବେ ଲାଗୁନି ଆପଣଙ୍କୁ, ଯେତେବେଳେ ସିଏ ହୁଏତ କେତେ ଜୋକରେ କହିଥିବେ, କେତେ ହାଲକାରେ କହିଥିବେ, ମୁଁ କହିପାରୁନି, କିନ୍ତୁ ଏଇଟା କୋଉଠି ନା କୋଉଠି ଭିତରେ ଅଛି, ପ୍ରତିଫଳନ ହଉନି କି? ଯୋଉ ଯୋଉ ସବୁ ପ୍ରତିଶ୍ରୁତି ଦିଆଯାଉଛି କେତେ ଆନ୍ତରିକତା ରହୁଛି, ନା କେବଳ ହିଁ କେବଳ ଧୂଆଁ ବାଣ?
ନାଇଁ, ଦେଖନ୍ତୁ, ଗନ୍ ଆର୍ those days ଯେଉଁ ସମୟରେ ଆପଣ ଇସ୍ତାହାର ଦେଇକିରି ଆପଣ ରହିଯାଉଥିଲେ, ଚୁପଚାପ ରହିଯାଉଥିଲେ, ଲୋକ ପାଳନ କରୁନଥିଲେ।
ଲୋକ ପଚାରୁନଥିଲେ।
ବର୍ତ୍ତମାନ ଲୋକ ପଚାରୁନଥିଲେ, ଲୋକମାନେ ବହୁତ ସିରିୟସ୍। ବର୍ତ୍ତମାନ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ସେମାନେ ମନେ ରଖୁଛନ୍ତି। ଏବଂ ଆଜିକା ଡେଟ୍ରେ ଆପଣ ସମସ୍ତଙ୍କ ପାଖରେ ନେଟ୍ ରହିଛି, ସମସ୍ତେ ଇଣ୍ଟରନେଟ୍ ଦେଖୁଛନ୍ତି। 2014ରେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, 19 9ରେ କ'ଣ ଦିଆଯାଇଥିଲା, ତା ପୂର୍ବରେ କ'ଣ ଦିଆଯାଇଥିଲା, ସମସ୍ତେ ଆକ୍ସେସ୍ କରିପାରୁଛନ୍ତି।
ନିହାତି।
ଏବଂ people are taking the parties into, I mean, task ଯେ କାହିଁକି ଆପଣ ପୂରଣ କରୁନାହାନ୍ତି ବୋଲି। ତାର ଯେତେବେଳେ ଆପଣ ଦେଖିବେ, ଯେତେବେଳେ ବାରମ୍ବାର ଲୋକମାନେ ପ୍ରଶ୍ନ କରିବା ଶିଖିଲେ, ଅନେକ ରାଜନୈତିକ ଦଳ ଇନକ୍ଲୁଡ଼ିଂ ବିଜୁ ଜନତା ଦଳ ତାକୁ ତାଙ୍କର ସେ ଯେଉଁ ମ୍ୟାନିଫେଷ୍ଟୋକୁ ତାଙ୍କର କମନ୍ ମିନିମମ୍ ଆଜେଣ୍ଡାରେ ରଖିଲେ। ଏବଂ ବିଜୁ ଜନତା ଦଳ ଆମେ ଏଇଠି ଦେଖିଲେ, ତାଙ୍କର ପ୍ରଥମ କ୍ୟାବିନେଟ୍ ଯେଉଁ ମିଟିଂ ହେଲା, ତାକୁ କମନ୍ ମିନିମମ୍ ଆଜେଣ୍ଡା ହିସାବରେ, ଯଦିଓ ତାର ଲିଗାଲ ସାଙ୍କସନ୍ ନାହିଁ, the party took it as a common minimum agenda, ଅର୍ଥାତ୍ ତାକୁ ଲେଟର ଆଣ୍ଡ ସ୍ପିରିଟ୍ରେ ତାକୁ ପାଳନ କରିବ।
ହୁଁ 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 ହୁଁ
ଏଇଥିରୁ ଗୋଟେ ଜିନିଷ ପ୍ରତିଫଳିତ ହେଲା ଯେ ଲୋକମାନଙ୍କୁ ସେମାନେ ସବୁ ଦଳ ଜାଣିସାରିଛନ୍ତି, ତାଙ୍କୁ ଭୂତେଇକିରି ରଖିପାରିବେ ନାହିଁ।
ହୁଁ ହୁଁ
ଆଜି ଯେଉଁଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ କଥା କହୁଛନ୍ତି, ବର୍ତ୍ତମାନ ଯେଉଁଟାକ ଆପଣ ପଚାରୁଥିଲେ ପ୍ୟାନେଲିଷ୍ଟମାନଙ୍କୁ ଯେ ଆଜି ଏତଲା ଦିଆଯାଇଛି, ସେଇଟାକୁ ମୁଁ ଗୋଟେ କଥା କହିବି ଯେ ଏଇଟା ଗୋଟେ ଆମେ କହିପାରିବା it's a political trick or ଆମେ କହିପାରିବା ଷ୍ଟଣ୍ଟ ଗିମିକ୍ କହିପାରିବା।
ଆଜ୍ଞା ଆଜ୍ଞା। ହୁଁ ଗିମିକ୍, ଡ୍ରାମା କହିଲେ।
ଏଇଥିପାଇଁ 420 ଯଦି ସେ କହୁଛନ୍ତି it's a fraud, it's a cheating perpetrated on the people of Odisha, ଅର୍ଥାତ୍ ଏଇଟା it calls for IPC 420, ମାନେ ଆପଣଙ୍କର 420 ଦଫାରେ ଆପଣଙ୍କର ତାଙ୍କୁ ଇଏ କରିହେବ।
ହୁଁ right. ହୁଁ ହୁଁ
ତ ଯଦି ସେଇଟା ହୁଏ, ତାହେଲେ ବି କାଲି ସକାଳେ ବିଜେପି ବି ଯାଇପାରେ ସେଠିକି।
ଏକ୍ଜାକ୍ଟଲି, ନିହାତି।
ତାଙ୍କର ଯେଉଁ କହିଥିଲେ ୱେୟାର ହାଉସିଂ କରିବେ, ବିଭିନ୍ନ ଡିଷ୍ଟ୍ରିକ୍ଟ ଆପଣଙ୍କ ପଞ୍ଚାୟତରେ କରିବେ, ୱେୟାର ହାଉସିଂ କରିବେ ଦୁଇଟା।
ହଁ, ଜଳସେଚନ କଥା ନିଆଯାଇପାରିବ, ବହୁତ କିଛି ଅଛି।
ଆଉ ତାଙ୍କର ଯେଉଁ ପ୍ରଥମରେ ଯେଉଁଟା ରହିଥିଲା ଏବଂ ଆଉ ଗୋଟେ ରହିଥିଲା ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଆପଣଙ୍କର ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟା ଫୁଡ୍ ପ୍ରୋସେସିଂ unit କରିବେ, ଏଇଟା କରିବେ।
ଶୀତଳ ଭଣ୍ଡାର, ଫୁଡ ପ୍ରୋସେସିଂ ୟୁନିଟ୍ କରିବେ ବୋଲି।
ତ ଏଗୁଡ଼ାକ ଏଥିରେ କିଛି ଆର ଲିଗାଲ ସାଙ୍କସନ୍ ନାହିଁ କି କିଛି ହେବାର ନାହିଁ। ରାଜନୈତିକ ଦଳମାନେ ଏଭଳିଆ ଯେଉଁ ପଲିଟିକାଲ ଗିମିକ୍ କରିବେ ଟୁ ଆଟ୍ରାକ୍ଟ ଭୋଟର୍ସ।
ନାଇଁ, ହଁ, ଲୋକ କିନ୍ତୁ ଆଉ ମୂର୍ଖ ନାହାନ୍ତି, ସଚେତନ ହେଲେଣି।
ୟା
ବଢିଆ କଥା କହିଥିଲେ। ଏବଂ ସୁଲତା ମ୍ୟାଡାମ, ଆପଣ ଯଦି ଭାବୁଥିବେ ଯେ ଏମିତି ଗୋଟେ ଗୋଟେ ଖାରବେଳ ନଗର ଥାନାରେ ଦେଲେ, କାଲି ନୟାପଲ୍ଲୀ ଥାନାରେ ଦେବେ, ଆଉ ଗୋଟେ ଆଉ କୋଉଠି ନୟା ଦେବେ, ଯଦି ଏମିତି ଦେବେ, ଏତଲା ବର୍ତ୍ତମାନ ଇଲେକ୍ସନ ଅଧିକାରୀଙ୍କ ପାଖରେ କମିଯିବ, ଆପଣମାନଙ୍କର ବେଶୀ ଥାନାରେ ପହଞ୍ଚିଯିବ। ଯଦି ଆପଣ ଦେବେ, ଆପଣଙ୍କ ପ୍ରତିପକ୍ଷ ଦଳ ଦେବେ, ଏବଂ ଲୋକ ତ ମୂର୍ଖ ହେଇନାହାନ୍ତି, ନିଶ୍ଚିତ ଭୋଟରେ ବି ପ୍ରତିଫଳିତ ହବନି କି?
ନିଶ୍ଚିତ ଭାବରେ ଯଦି ଆପଣ ଭାବିବେ ଲୋକ ମୂର୍ଖ, ଆମେ ତ ଲୋକ ମୂର୍ଖ ବୋଲି କେବେ କହିନୁ।
ହୁଁ
ଆମେ ଖାଲି ପ୍ରତିଶ୍ରୁତି ଯାହା ଦିଆହେଇଛି ଆମେ ମନେ ପକେଇ ଦେଉଛୁ।
ହୁଁ
ଆଜି ଯଦି ଆପଣ 2014ର ପ୍ରତିଶ୍ରୁତି କଥା କହିବେ, ଯେଉଁଟା କମନ୍ ଏଜେଣ୍ଡା ହିସାବରେ ଆମେ କ୍ୟାବିନେଟ୍ରେ ନେଲୁ ଏବଂ ତାକୁ ଗୁରୁତ୍ୱ ଦେଇଛୁ ଏବଂ ତାରି ଉପରେ କାମ କଲୁ, ତାହେଲେ ଆପଣଙ୍କ କମନ୍ ଏଜେଣ୍ଡା କୁଆଡ଼େ ଗଲା?
ହଁ,
ଆମେ ହଁ ନିଶ୍ଚିତ ଭାବରେ ଗୋଟେ କଥା ଯେ ଆମେ 100% ଯଦିଓ ପୁରା ସମ୍ପୂର୍ଣ୍ଣ ହେଇନି, ଯାହା ବାକି ଅଛି ଆମେ ତାକୁ ପୁଣି କମନ୍ ଏଜେଣ୍ଡା ପୁଣି ଆମେ ତାକୁ ହୁଏତ ଏଇ ଇସ୍ତାହାରରେ ନେବୁ।
ଆଚ୍ଛା, ହୁଁ
ଆପଣ କିନ୍ତୁ ଇସ୍ତାହାରରେ ଯାହା ଯାହା ଦେଇଥିଲେ ଗୋଟିଏ ବି ତା ଦେହରୁ ମାନେ ପୂର୍ଣ୍ଣ କରିପାରିନାହାନ୍ତି ଆଜ୍ଞା।
ହୁଁ ନାଇଁ, ବିରଞ୍ଚି ତ୍ରିପାଠୀ ଯୋଉ କଥା କହିଲେ, ଯେହେତୁ ଆମେ ଶାସନ ଗାଦିକୁ ଆସିନୁ, ଆମେ କରିବୁ କେମିତି? କୋଉଟା ତାର ରାଜ୍ୟକୁ ଆସିନାହାନ୍ତି।
କୋଉଠି ଶାସନ ଗାଦି ଗାଇ ଆସିନାହାନ୍ତି? ଓ କେନ୍ଦ୍ରରେ ନାହାନ୍ତି କି?
ଆଚ୍ଛା,
କେନ୍ଦ୍ରରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ସେଇ ଉପରେ କରୁଛୁ। ଆମେ ରାଜ୍ୟ ପ୍ରତିଶ୍ରୁତି କଥା କ'ଣ?
ହୁଁ
କେନ୍ଦ୍ରରେ କହିନଥିଲେ କି 33% ସ୍ଥାନ ସଂରକ୍ଷଣ କରିବୁ ମହିଳାଙ୍କ ପାଇଁ? ଆଙ୍କୁ ଆଉ କେତେ ବର୍ଷ ଲାଗିବ?
ଆଚ୍ଛା, ମୁଁ ଟିକେ ଠିକ ବିରଞ୍ଚି ବାବୁ, କିନ୍ତୁ ପ୍ରକୃତରେ ସୁଲତା ମ୍ୟାଡାମ ଯୋଉଟା ଉଠେଇଲେ ଯେ ଆରଥର ତ ରଖିଥିଲେ, ଏଥର କାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କ୍ୟାଟେଗୋରୀ ଦେବା ପାଇଁ ଯୋଉ ଷ୍ଟାଟସ୍, କଣ ଜାଣିଲେ ଯେ ପ୍ରକୃତରେ ଏଇଟା ଆଉ କାଟୁ କରିବନି, ଲୋକ ଏଟାକୁ ବିଶ୍ୱାସକୁ ନେବେନି, ଯେ ନା 5 ବର୍ଷ ଭିତରେ କୋଉଠି ଏଇ ବିଷୟରେ କିଛି କହିନାହାନ୍ତି, ଯେତେ ଥର ବିଜୁ ଜନତା ଦଳ ପଚାରିଛି ଆପଣମାନେ କିଛି ନା କିଛି ତାକୁ ମାନେ ଡାଇଭର୍ଟ କରିବାକୁ ଚେଷ୍ଟା
ଆଙ୍କୁ ଆଉ କେତେ ବର୍ଷ ଲାଗିବ? ଆଉ ସ୍ପେଶାଲ କାଟେଗୋରୀ କଥା ଯେତେବେଳେ ନାଇଁ, ଆପଣ
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ମୁଁ ୟା ପୂର୍ବରୁ ବି କହିଛି ଯେ 13 ଫାଇନାନ୍ସ କମିଶନ ପରେ ଯେତେବେଳେ 14 ଫାଇନାନ୍ସ କମିଶନ ହେଲା, ୟାର ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ବିଷୟ ପୁରା କ୍ଲୋଜ୍ ହେଇଯାଇଛି।
କରିଛନ୍ତି ବା କହିଛନ୍ତି। ହୁଁ ହୁଁ
ସେ ସମୟରେ ନୀତି ୟା ପୂର୍ବରୁ ମଧ୍ୟ ରଘୁରାମ ରାଜନ କମିଟି ମଧ୍ୟ ୟାକୁ ସିଧା ମନା କରିସାରିଛନ୍ତି ଯେ ଆଉ ଦେଇହେବନି, ଅଧିକ ପଇସା ଦିଆଯାଇପାରିବ।
ଆଚ୍ଛା ଆଚ୍ଛା, ତେଣୁ 2014ରେ
ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଓଡ଼ିଶାର ନିଜସ୍ୱ ଆୟ ଯେତେବେଳେ 32,000 କୋଟି ଟଙ୍କା ହେଉଛି, ତାଙ୍କର କେବଳ ଦରମା ଦେବା ପାଇଁ 48,000 କୋଟି, ଆଉ ଯେଉଁ ବାକି ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରିକିରି ଅନ୍ୟ ସବୁ କଥା ପାଖାପାଖି 1.5 ଲକ୍ଷ 150 କୋଟି ଟଙ୍କାର ବଜେଟ୍ ତିଆରି ହେଉଛି ଓଡ଼ିଶାର।
ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା,
ସେ ସମୟରେ ସମସ୍ତ କେନ୍ଦ୍ରୀୟ ଅନୁଦାନରେ ତିଆରି ହେଉଛି।
କେନ୍ଦ୍ରର ରୋଜଗାର କ'ଣ?
ନାଇଁ,
ତେଣୁ ସେ ଦୃଷ୍ଟିରୁ ପ୍ରଥମେ ଆଗ ସିଏ
କେନ୍ଦ୍ରର ରୋଜଗାର
ଗୋଟେ ସିମ୍ପଲ,
ତ ଠିକ କରନ୍ତୁ।
ଇନକମ୍ କ'ଣ କୁହନ୍ତୁ?
ନାଇଁ, ଗୋଟେ ମତେ ବ୍ରେକ୍ କୁ ଯିବାକୁ ପଡିବ, ତା ପୂର୍ବରୁ ଗୋଟେ ଟିକେ ଖାଲି ଟିକେ ସୁଲତା ମ୍ୟାଡାମ, ଖାଲି ଗୋଟେ ଚୁମ୍ବକରେ କେବଳ ଜାଣିବାକୁ ଚାହିଁବି, ପ୍ରକୃତରେ ଟିକେ 2014ରେ ଯୋଉ ଠିକ ଅଛି, ସ୍ୱତନ୍ତ୍ର ରାଜପାହ୍ୟାର ସତ୍ୟତା କ'ଣ ଜାଣିଗଲେ ହେଇପାରିବନି, ସେଠୁ କାଟିଦେଲେ, ଆଉ ସବୁ ଗୁଡ଼ାକ ଯାହା ଦେଇଥିଲେ ଆପଣମାନଙ୍କର ଆନ୍ତରିକତା ଥିଲା ଏବଂ କରିବାକୁ ଚେଷ୍ଟା କରିଛନ୍ତି କି?
କେନ୍ଦ୍ରର ଇନକମ୍ଟା କ'ଣ କୁହନ୍ତୁ? ରାଜ୍ୟମାନଙ୍କ ନେଇକି କେନ୍ଦ୍ରର ଇନକମ୍, ଆପଣଙ୍କର ନିଜସ୍ୱ ଇନକମ୍ ନାହିଁ। ଏଇଟା ଢ କି ବାଡ଼ାନ୍ତୁନି। ନଉଛନ୍ତି କେତେ, ଦଉଛନ୍ତି କେତେ?
SC STର ବୃତ୍ତି କଥା ବା ସ୍କଲାରସିପ୍ କଥା କୁହାଯାଇଥିଲା, ତାକୁ ବନ୍ଦ କରିଦିଆଗଲା, ଆପଣ ଏପଟେ କହୁଛନ୍ତି।
ବନ୍ଦ ହେଇନାହିଁ, ବନ୍ଦ ହେଇନାହିଁ। ତାର ଯୋଉ ସାର୍ଟିଫିକେଟ ଦବା କଥା, ୟୁଟିଲାଇଜେସନ ସାର୍ଟିଫିକେଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଆଚ୍ଛା, ତେଣୁ
ତ ବର୍ତ୍ତମାନ ତାର
ଓହୋ,
ଏଠି ରାଜ୍ୟ
ଦେଇନାହାନ୍ତି, ତାର ଉତ୍ତର ବି ଦିଅନ୍ତୁ।
ମ୍ୟାଚିଂ ସେୟାରକୁ କିଏ
ସହଯୋଗ କରୁନି।
ତ
ଓକେ ଓକେ
କାଟିଛି?
ଉତ୍ତର ଦିଅନ୍ତୁ, କ'ଣ ପାଇଁ
ଓକେ, ଗୋଟେ
ମ୍ୟାଚିଂ ସେୟାରକୁ କିଏ
ଦେଇନାହାନ୍ତି, କ'ଣ
ଠିକ, ନାଇଁ ମୁଁ ଆସୁଛି।
କାଟିଛି?
ପାଇଁ ଆଦିବାସୀ ମାନଙ୍କ ପାଇଁ ଏ ପ୍ରକାର
ଗୋଟେ ଛୋଟ
ମ୍ୟାଚିଂ ସେୟାରକୁ ଇଏ ବି ଜୁମଲା।
କ୍ଷତି କରୁଛନ୍ତି,
ବାଧ୍ୟବାଧକତା, ଗୋଟେ ଛୋଟ ବ୍ରେକ୍
କେତେ ଜୁମଲା
ଆଦିବାସୀ ଯୁବ ଛାତ୍ର
ନବାର ଯେ ପ୍ରକୃତରେ
କରିବେ ଆଜ୍ଞା?
ଛାତ୍ରୀମାନଙ୍କୁ କ'ଣ ପାଇଁ ଏ ପ୍ରକାର ହୀନସ୍ତା
କେତେ ଜୁମଲା କରିବେ?
ଲୋକ ଏବେ
ମିଛ କହିବେ,
କରୁଛନ୍ତି, ତାର ଉତ୍ତର ବିଜୁ ଜନତା ଦଳ ଦଉ।
ଦ୍ୱନ୍ଦ୍ୱରେ, ଗୋଟେ ମିନିଟ୍, ଲୋକ ଏବେ ଦ୍ୱନ୍ଦ୍ୱରେ, ପ୍ରକୃତରେ ରାଜ୍ୟ କେନ୍ଦ୍ରକୁ ସହଯୋଗ କରୁନି ନା ପ୍ରକୃତରେ କେନ୍ଦ୍ରୀୟ ଅବହେଳା, ଏଇଟା ପ୍ରକୃତରେ କ'ଣ କୁହାଯିବ?
ମିଛକୁ ସତ କହିବାକୁ ଆହୁରି ମିଛ କହିବେ, ମିଛ କହିବେ, ମିଛକୁ ସତ ଦେଖେଇବାକୁ ଆହୁରି ମିଛ କହିବେ।
ଗୋଟେ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ତ ଯିବି, କିନ୍ତୁ ଆପଣଙ୍କର ଇସ୍ତାହାର ତ ବାହାର କରିଦେଲେଣି ଯେ, କିନ୍ତୁ ଆପଣଙ୍କ ଦଳ ଭିତରର ଯେଉଁ ପ୍ରକାର କନ୍ଦଳ କୁହନ୍ତୁ ବା ଯେଉଁ ଅଡୁଆ ତ ତୁଟୁନି, ଆପଣ ଇସ୍ତାହାରରେ କେତେ ଆନ୍ତରିକତା ଦେଖେଇ ପାରିବେ, ଏଟାକୁ ନେଇକି ପ୍ରଶ୍ନ। ବିଜେଡି ବି ସେଠୁ ଆପଣଙ୍କ ଆଡ଼କୁ ଧ୍ୟାନ ଦଉନାହାନ୍ତି, ବିଜେପି ପଛରେ ଲାଗିଛନ୍ତି।
ଦେଖନ୍ତୁ, ଦଳ ଭିତରେ କନ୍ଦଳ ରହିଛି, ସବୁ ଦଳରେ ରହିଛି ସବୁ।
କନ୍ଦଳ ଖାଲି ନାହିଁ, ଟିକଟ ଫେରାଇବାରେ ଲାଗିଛନ୍ତି, ଚାଲିଛି ସେ ଧାରା ଚାଲିଛି।
ଦେଖନ୍ତୁ, ଯେଉଁମାନେ ଟିକେଟ୍ ଫେରେଇଛନ୍ତି ଆଉ ଯିଏ ତାଙ୍କୁ ଟିକେଟ୍ ଦେଇଥିଲେ, ଏଇଟା ତାଙ୍କ ଦବା ନେବା ଭିତରେ ଅଛି। ସେ କେଉଁ ମାନେ କ'ଣ ବ୍ୟାକଗ୍ରାଉଣ୍ଡ ଦେଖିକି ଦେଇଥିଲେ କି ଜିତିବା କି ହାରିବା କି କ'ଣ ହେଇଥିଲା, ତାକୁ ଦଳର ସଭାପତି ହିଁ କହିପାରିବେ ସେ କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଟିକେଟ୍ ଦେଇଥିଲେ।
ଆଚ୍ଛା, ଠିକ, ହଁ, ନାଇଁ ସେଟା ଆଉଟ୍ ଅଫ୍ କୋର୍ସ ଅବଶ୍ୟ ଟିକେ ହେଇଗଲା, ମୁଁ ରୋକି ପାରିଲିନି, ନିଜକୁ ପଚାରିଦେଲି।
ଆଉ
କିନ୍ତୁ ଇସ୍ତାହାରକୁ ପଳେଇ ଆସିବା ଏବେ।
ଟିକେଟ୍
ଆପଣଙ୍କ ଇସ୍ତାହାର ତ ଅଛି ବହୁତ, କିନ୍ତୁ ଆପଣ ଯେଉଁଭଳିଆ ଅବସ୍ଥାରେ ଆପଣ ଇସ୍ତାହାର ପାଳନ କେତେ କରିପାରିବେ ବା ଆସିପାରିବେ, ଏଇଟାକୁ ଏବେ ବର୍ତ୍ତମାନ ଭାବିବାକୁ ପଡ଼ିବ ବର୍ତ୍ତମାନ।
ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି ଦେଖିବେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆମେ ଯଦି ଦେଖିବା 19 ବର୍ଷର ଶାସନ ଭିତରୁ 9 ବର୍ଷ ଏମାନେ ଭାଗୁଆଳିରେ ଶାସନରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ଏଠି ଶାସନ କରୁଛି।
ହୁଁ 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 ହୁଁ
ଆମେ କହୁନାହିଁ ଯେ ବିକାଶ ହେଇନି, କିନ୍ତୁ ଯେଉଁ ଭଳି ଭାବରେ ବା ଯେଉଁ ଢଙ୍ଗରେ ବିକାଶ ହେବା କଥା ସେ ବିକାଶ ହେଇନି, କୋଉଠି ନା କୋଉଠି ତାକୁ ରୋକି ଦିଆଯାଇଛି।
ଚାଷୀକୁ ଧରିକି ନାଇଁ, ମୁଁ ଟିକେ ଖାଲି ପଚାରିଦିଏ ମ୍ୟାଡାମ।
ପ୍ରତ୍ୟେକ ଇସ୍ୟୁ, ଆପଣ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବେରୋଜଗାରୀ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶ ହେବା କଥା ହେଇନାହିଁ, କଂଗ୍ରେସ ଆସିଲେ ସେଇ କ୍ଷେତ୍ରରେ ବିକାଶ କରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଠିକ, ନାଇଁ, ମୁଁ ଟିକେ ଚାଷ ଉପରକୁ ଆସିବି। ଚାଷୀ ଚାଷ ଠିକ ଅଛି। ନାଇଁ, ତିନି ତିନିଟା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚାଷୀ ଚାଷକୁ ଧରିକି ଆପଣ ଆସିଗଲେ ଏବଂ କୋଉଠି ନା କୋଉଠି ସ୍ୱପ୍ନ ଦେଖା ହେଇଥିଲା ଯେତେବେଳେ ପ୍ରଥମେ ପ୍ରଥମେ ନିର୍ବାଚନର କଥା ହେଲା ବା ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତିତ୍ୱ ନେଲେ, ଗୋଟେ ବହୁତ ଗୋଟେ ଏନ୍ତୁ ଥିଲା ଦଳ ଭିତରେ, କିନ୍ତୁ ଧୀରେ ଧୀରେ ଦେଖାଯାଉଛି ସେ ଏନ୍ତୁ କୁଆଡ଼େ ନାହିଁ ଏବଂ ଏଇଠି ଏନକ୍ୟାସ୍ କରିହବନି, ଏମିତି ଗୋଟେ ବାର୍ତ୍ତା ଯାଉଛି କି?
ଦେଖନ୍ତୁ, କାମ କେମିତି କରାହେଇଛି, କ'ଣ ହେଇଛି, କ'ଣ ନାହିଁ, ଦଳ କ'ଣ କରିବ, ଲୋକମାନେ ସମର୍ଥନ କରିବେ ନ କରିବେ, ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚିଥିବୁ, ଆମର ଦଳର ବାର୍ତ୍ତା ଯଦି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିଥିବୁ, ନିଶ୍ଚିତ ରୂପେ ଜନସମର୍ଥନ ଆମ ସପକ୍ଷରେ ରହିବ।
ବଡ଼ ପ୍ରଶ୍ନବାଚୀ। ହୁଁ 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 ଠିକ, ହୁଁ ଠିକ, ଓକେ।
ଯଦି ଆମର କିଛି ତ୍ରୁଟି ବିଚ୍ୟୁତି ରହିଥିବ, ତାହେଲେ ସେଟା ଇତିହାସ କହିବ ଆମର କ'ଣ ତ୍ରୁଟି ବିଚ୍ୟୁତି ରହିଛି।
ହୁଁ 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 ନାଇଁ, ନିଶ୍ଚିତ। ଓକେ ସାର୍, ପୁଣି ଥରେ ପୁରା ମେନ୍ ଷ୍ଟ୍ରିମ୍କୁ ପଳେଇ ଆସିବା। ଆମର ଯାହା ଇସ୍ତାହାର ଅଛି ଯେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଏବଂ ଲୋକ କେତେ ବୁଝିପାରିବେ? ଆପଣ କହିଲେ ଲୋକ ଏବେ ଆଉ ସଚେତନ ଅଛନ୍ତି, ଏତେ ମୂର୍ଖ ନାହାନ୍ତି, ତାଙ୍କୁ ସହଜରେ ଭୁଆଁ ବୁଲେଇ ହବନି ଯେ। କିନ୍ତୁ ପ୍ରକୃତରେ ଆମେ ଯଦି ଖାଲି ମୁଁ ଓଡ଼ିଶା ଭିତରେ ବି ସୀମିତ ରଖିବାକୁ ଚାହୁଁନି, ଟିକେ ଦେଖିବାକୁ ଚାହୁଁଛି, ଏମିତି ଗୋଟେ PIL ମଧ୍ୟ ଦାଖଲ ହେଇଥିଲା ସୁପ୍ରିମକୋର୍ଟରେ, ଆପଣ ଜାଣିଥିବେ ଯେ ପ୍ରକୃତରେ କେତେ ପ୍ରତିଶତ ଏମାନେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ସେଇଟାକୁ ବି ନେକ୍ସଟ ତାଙ୍କର ଯେତେବେଳେ ଇସ୍ତାହାର ଦେଉଛନ୍ତି ସେଥିରେ ବି କୁହନ୍ତୁ ଆମେ ଗତ 5 ବର୍ଷରେ ଏଇଆ କରିବାକୁ ଦେଇଥିଲୁ, ଏତିକି ପ୍ରତିଶତ ପୂରଣ କରିଛୁ, ଏବଂ ଏଇଟା ହେଇଯିବା ଉଚିତ କି ପ୍ରକୃତରେ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହୁଥିଲି, 2009 ପରଠାରୁ ଲୋକମାନଙ୍କ ଭିତରେ ସଚେତନତାର ହାର ବଢ଼ିଛି ଏବଂ ଯେଉଁ ରାଜନୈତିକ ଦଳମାନେ ଯାହା ଇସ୍ତାହାର ଦେଉଛନ୍ତି ତାକୁ ପାଳନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଯଦି ଦେଖିବେ, ପ୍ରମିସେସ୍ ଏବଂ ଡେଲିଭରି ଭିତରେ ଯେଉଁ ଗ୍ୟାପ୍ ସେ ବହୁତ କମ୍ ରହୁଛି।
ହୁଁ ହୁଁ
ଯଦି ଗୋଟେ ପ୍ରମିସେସ୍ ଆପଣ ଦେଖିବେ, ବିଜେପିର ଯେଉଁ ପ୍ରମିସେସ୍ ଆଉ ଡେଲିଭରି ଭିତରେ, କାଲି ଗୋଟେ ଇକୋନୋମିକ୍ ଟାଇମ୍ସ ଗୋଟେ ରିପୋର୍ଟ ଆସିଥିଲା, ଆପଣ ଦେଖିବେ ତା ଦେହରେ ସେ ଯେଉଁ ତା କ୍ଲୋଜିଂ ରିମାର୍କସ୍ ଅଛି, ସେଥିରେ ଦେଇଛନ୍ତି ଯେ ହଁ, on many fronts BJP has try to deliver, କିନ୍ତୁ ତା ଦେହରେ ପାର୍ସିଆଲ ଗ୍ୟାପ୍ ସବୁ ରହିଯାଇଛି।
ହୁଁ ହୁଁ ଆଚ୍ଛା,
ଆମେ କହିବା ଅତୀତରେ ସେଟା ସମ୍ପୂର୍ଣ୍ଣ ଗ୍ୟାପ୍ ରହୁଥିଲା, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେଉଁଠି ସିରିୟସଲି ନେଉଥିଲେ।
ମାନେ ବିଲକୁଲ ତାକୁ ନଉନଥିଲେ ସିରିୟସଲି, ଗୁରୁତ୍ୱ ଦଉନଥିଲେ। ଆଚ୍ଛା।
ଧରନ୍ତୁ ଗୋଟେ ପ୍ରମିସ୍ ସେମାନେ ଦେଇଛନ୍ତି, ମୁଁ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କ ଆଗରେ ଗୋଟେ ରଖିବି।
ହୁଁ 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 ହୁଁ
ଧରନ୍ତୁ ଗତ ଥରକ ତାଙ୍କର ଥିଲା ପ୍ରାଇସ୍ ଷ୍ଟାବିଲିଟି ଉପରେ ଗୋଟେ ଗୁରୁତ୍ୱ ଦେଇଥିଲେ ଏବଂ ପ୍ରାଇସ୍ ଷ୍ଟାବିଲିଟି କରିବା ପାଇଁ ସେ କହିଥିଲେ ଯେଉଁ ହୋର୍ଡର୍ସ ମାନଙ୍କୁ କିଭଳି ଗୋଟେ ଯେଉଁମାନେ ଅଛନ୍ତି କଳାବଜାରୀ କରୁଛନ୍ତି, ପ୍ରାଇସ୍ ଏଇଥିପାଇଁ ବଢ଼ିଯାଏ ରେଟ୍ ଯେ ଯେଉଁ କଳାବଜାରୀ ମାନେ ଅଛନ୍ତି ସେମାନେ ମହଜୁଦ କରି ରଖନ୍ତି ଜିନିଷକୁ, ତାକୁ ସେତିକି ବେଳେ ପ୍ରାଇସ୍ ଷ୍ଟାବିଲିଟି ହେଇଛି, କିନ୍ତୁ ହୋର୍ଡର୍ସ ମାନଙ୍କ ବିରୁଦ୍ଧରେ ଗୋଟେ ସ୍ପେଶାଲ କୋର୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ହେଇପାରିଲା ନାହିଁ।
ହୁଁ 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 ମୁଁ ଟିକେ ଖାଲି ଆଜ୍ଞା,
ତ ଏଇ ଯେଉଁ ଡେଲିଭରି ଗ୍ୟାପ୍ ଅଛି, ଆଜି ତାଙ୍କର ଭାଷଣ ଶୁଣିବେ ବିଜେପି ନେତୃବୃନ୍ଦଙ୍କର, ସେମାନେ କହିଛନ୍ତି ଯେଉଁ ଗ୍ୟାପ୍ ରହିଛି, will try to address those gaps, ସେ ଗ୍ୟାପ୍ ଗୁଡ଼ାକୁ ଆମେ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବୁ। ସେମିତି ବି ବିଜୁ ଜନତା ଦଳ ଏଠୁ ହେଉଛି, ସେମାନେ they are trying to touch upon those ସେ ପ୍ରମିସେସ୍, ତାକୁ ସେ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, କିନ୍ତୁ ସବୁଠୁ ବେଶୀ ହାଇଲାଇଟ୍ ଯୋଉ ଯୋଉ ପ୍ରତିଶ୍ରୁତିରେ ହୁଏ, ଯେମିତି ଗତ 5 ବର୍ଷ ଦିଆଯାଇଥିଲା 2 କୋଟି ଚାକିରି କଥା କୁହନ୍ତୁ, 15 ଲକ୍ଷ ଫେରେଇବା କୁହନ୍ତୁ, ଏଗୁଡ଼ାକ ହାଇଲାଇଟ୍ ହୁଏ, ଲୋକଙ୍କ ସାଙ୍ଗରେ ସିଧା ପହଞ୍ଚେ। କିନ୍ତୁ ଏଇଗୁଡ଼ାକ ହଉନି ବୋଲି ବି ବାର୍ତ୍ତା ଯାଉନି କି ଲୋକଙ୍କ ପାଖକୁ?
ବିଲକୁଲ ଠିକ କହିଛନ୍ତି। ବେଳେବେଳେ ଅତି ଉତ୍ସାହ ହେଇକରି କିଛି ଗୋଟେ ଇମ୍ପ୍ରୋବାବଲ ପ୍ରପୋଜିସନ ଲୋକମାନଙ୍କ ଆଗରେ ଗୋଟେ ଅବାସ୍ତବ ସ୍ୱପ୍ନ କିଛି ଥୋଇ ଦିଆଯାଏ ଏବଂ ଯେତେବେଳେ ସେଟା ପାଳନ ନ କରାଯାଇପାରେ, ଏଇଭଳି କାଠଗଡ଼ାରେ ଛିଡ଼ା ହେବାକୁ ପଡ଼େ।
ହୁଁ ରାଇଟ୍, ହୁଁ ନିଶ୍ଚିତ କାଠଗଡ଼ାରୁ ଛିଡ଼ା ହେବାକୁ ପଡ଼େ ଏବଂ ଏଇଟାକୁ ନେଇକି ସଚେତନ ଆପଣମାନେ ବି ଇସ୍ତାହାର ଯେତେବେଳେ ପ୍ରକାଶ କରୁଛନ୍ତି, ଲୋକ କେତେ ଦୂର ଆପଣ
ନହେଲେ କାଲି ସକାଳେ।
ନିଶ୍ଚୟ ନାଇଁ, ନିଶ୍ଚିତ ଭାବରେ ଇତିଶ୍ରୀ ମ୍ୟାଡ଼ାମ, ଆମେ ଗୋଟେ କଥା କହୁଛେ, ଆମକୁ ଶୁଣନ୍ତୁ ଆଜ୍ଞା, ଆମକୁ ବୁଝେଇବାର ଆବଶ୍ୟକତା ନାହିଁ ଆଜ୍ଞା।
ପରଫର୍ମ କରିପାରିବେ ସେଇଟାକୁ ନେଇକି। ଏଇଥିପାଇଁ ଡେରି ହଉଛି କି ବିଜେଡିର ଇସ୍ତାହାର ଆସିବା ପାଇଁ, ବାଘ ମାପ ଛିଡୁନି? ହୁଁ
ଯିଏ ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଯୁକ୍ତି କରୁଛି, ସେ ବୁଝେଇ ଦେଲାନି ତାଙ୍କର ଯେଉଁ କାକଟପୁରର ଯାହାଙ୍କୁ ପ୍ରାର୍ଥୀ କରିଥିଲେ, ଯେ ଟିକେଟ ଫେରେଇଲେ, ତାଙ୍କୁ ବୁଝେଇ ଦେଲାନି।
ହୁଁ
ସେ କ'ଣ କହିଲେ?
ଓକେ, ଆଚ୍ଛା, ଠିକ।
ସେ କ'ଣ କହିଲେ? ଇସ୍ତାହାର ନେଇକି କହିଲେ ତ, ଇସ୍ତାହାର ତ ନେଇ କହିଲେ ଯେ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଲୋକ ପଚାରୁଛନ୍ତି, ନାଇଁ ନାଇଁ, ଲୋକଙ୍କ ଯାହାର ପ୍ରାର୍ଥୀ ହୁଅନ୍ତୁ, ଲୋକ ପଚାରୁଛନ୍ତି ଯେ 2 କୋଟି ଚାକିରି କୁଆଡ଼େ ଗଲା, 15 ଲକ୍ଷ ଟଙ୍କା କୁଆଡ଼େ ଗଲା, 33% ସଂରକ୍ଷଣ କୁଆଡ଼େ ଗଲା।
2 କୋଟି ଚାକିରି ତୁଷାରକାନ୍ତି। ନାଇଁ, ସିଏ ଆପଣଙ୍କର ପ୍ରାର୍ଥୀ ହେଇଗଲେଣି, ଆପଣଙ୍କ ପ୍ରାର୍ଥୀ ହେଇଗଲେଣି। ଆନ୍ସର ଗୋଟେ ଚୁମ୍ବକରେ। ଠିକ ଅଛି, ଠିକ ଅଛି, ମୋ ପାଖରେ 30 ସେକେଣ୍ଡ।
ତେଣୁ ଇସ୍ତାହାରଟା କରିନାହାନ୍ତି ବୋଲି ଲୋକ ପଚାରୁଛନ୍ତି, ପ୍ରାର୍ଥୀ ସମ୍ମୁଖୀନ କରିପାରୁନାହାନ୍ତି, ଆଉ ଇଏ
ବିରଞ୍ଚି ତ୍ରିପାଠୀ ଆନ୍ସର ଦେବେ, ଆନ୍ସର ଦେବେ।
ତ ମୁଁ କହିବା କଥା, ଏ କଥା କହିବା ପୂର୍ବରୁ ସିଏ ତାଙ୍କର ଉତ୍ତର ଦେବା କଥା ଯେ ତାଙ୍କ ଦଳର ନେତା ମଧ୍ୟ ପ୍ରଫୁଲ୍ଲ ଘଡ଼େଇ କହିଥିଲେ ଯେ ଜଣେ ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, ମେଣ୍ଟାଲି ଫିଜିକାଲି
କ'ଣ କହିବେ?
ଏଇଟା କଣ ଇସ୍ତାହାରରେ ଥିଲା?
ଉଭୟରେ ଡଲ୍। ତାର ଉତ୍ତର ବି ଦିଅନ୍ତୁ। ଆରେ ଗୋଟେ କଥା ଯେତେବେଳେ କହୁଛନ୍ତି, ମୋତେ ଇସ୍ତାହାରରେ ମୋତେ କୁହନ୍ତୁ ଭାରତୀୟ ଜନତା ପାର୍ଟି କେବେ କହିଥିଲା 15 ଲକ୍ଷ ଟଙ୍କା ଫେରାଇବ ବୋଲି?
ଏଇଟା କଣ ଇସ୍ତାହାରେ? ସେଇଟା ଗୋଟେ ଜମାରୁ ଇନଫର୍ମାଲ ଟକ୍ ଥିଲା, ତାକୁ ନେଇକି ଆମେ
କେଉଁ ଜାଗାରେ ଏମାନେ କହୁଛନ୍ତି?
ଏଇଟା
ମିଥ୍ୟା କହିବାର ଗୋଟେ ଥାଏ।
ହୁଏତ
ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି।
ଦ୍ୱିତୀୟ କଥା
ଇନଫର୍ମାଲ ଟକ୍। ଆମେ ଟିକେ
ଭାରତୀୟ ଜନତା ପାର୍ଟି
ହେଉଛି, ଭାରତୀୟ ଜନତା
ସିରିୟସ ଟକ୍ କୁ ଆସୁଛୁ
କହିନଥିଲା ତ ଆପଣଙ୍କର କାକଟପୁରର ପ୍ରାର୍ଥୀ କାହିଁ କହିଲେ?
ପାର୍ଟି ଯାହା ବି ଦେଇଥିଲା ସମସ୍ତକୁ ପୂରଣ କରିଛି। ଆଜି ଯଦି ଭାରତ ଦେଖିବେ, ଦେଶର ଅର୍ଥନୀତିକୁ ମଧ୍ୟ ପଞ୍ଚମ ସ୍ଥାନରେ ଆଜି ପହଞ୍ଚେଇଛି ଦେଶର ଅର୍ଥନୀତିକି।
ଆପଣ କାକଟପୁରର ପ୍ରାର୍ଥୀକି ବୁଝେଇଲେନି, ଆରେ ଭାଇ ତୁ ରହିଯା, ଆମେ ତ ଏମିତି କହିନଥିଲୁ, ତୁ କହ।
ଆଜି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ହଉ କି
ହଉ,
ହଁ, ମିଛ ସୁରତ।
ବୈଦେଶିକ ସୁରକ୍ଷା ହଉ, ବୈଦେଶିକ ନୀତି ମଧ୍ୟ ହଉ,
ସୋନାଲି ମ୍ୟାଡାମ
ହଁ ପରା, ଆପଣ
ସବୁ ଜାଗାରେ ଦେଶ
ଚୁମ୍ବକରେ।
ଦେଖୁନାହାନ୍ତି,
ଆଚ୍ଛା, ଠିକ ଅଛି,
ଆଜି ଏକ ନମ୍ବର କରିଛି ଭାରତୀୟ ଜନତା ପାର୍ଟି
ଆମେରିକାର ଟ୍ୱିଟ୍ ଦେଖନ୍ତୁ,
ଗୋଟେ ଲାଇନ ଗୋଟେ ଲାଇନରେ ଜାଣିବାକୁ ଚାହିଁବି।
ସରକାର। ଦୁର୍ନୀତି ମୁକ୍ତ
ଆମେରିକାର ଟ୍ୱିଟ୍ ଦେଖନ୍ତୁ,
ଓକେ ଓକେ, ଠିକ ଅଛି, ଓକେ।
ସରକାର ଦେଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ
ଆମେରିକାର ଟ୍ୱିଟ୍ ଦେଖନ୍ତୁ, ଆପଣ ଜାଣିପାରିବେ, ଆମକୁ କହିବାକୁ
2019ରୁ
ଦୁର୍ନୀତି ମୁକ୍ତ ସରକାର ଦେଇଛୁ
ପଡ଼ିବନି।
24ରେ ଭିତରେ ଆଧାରଶିଳା ରହିପାରିବ, ଯୋଉ ପ୍ରକାର ଏଇ 5 ବର୍ଷର ଇସ୍ତାହାର ଦେଇଛନ୍ତି ଯେ 2047କୁ ଆମର ହେଇଯିବ ବିକଶିତ ଦେଶ?
ପୁରା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ।
ପୁରା ଗୋଟେ ଲାଇନରେ, ଗୋଟେ ଲାଇନରେ, ବିଲକୁଲ ଟାଇମ୍।
ଦେଖନ୍ତୁ, ମାନେ ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ବା ଭୋଟ ଜିତିବା ପାଇଁ ଆପଣ ଯଦି ଆକାଶ କଇଁଆ ଚିଲିକା ମାଛ ଭଳିଆ ପ୍ରତିଶ୍ରୁତି ଦେବେ, ଲୋକ ବୁଝିପାରୁଛନ୍ତି, ଦେଖୁଛନ୍ତି, ଘରେ ଘରେ ଟିଭି ଅଛି, ତା କେବେ ଫଳପ୍ରଦ ହେବ ନାହିଁ।
ଆଚ୍ଛା, ଠିକ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ବିଲକୁଲ ମୋ ପାଖରେ ସମୟ ନାହିଁ ଏବଂ ଇସ୍ତାହାର ତ ପ୍ରକାଶିତ ହେଇଯାଇଛି, ବିଜେଡିର ଆସିବାକୁ ବାକି ଅଛି, କିନ୍ତୁ ଦେଖିବାକୁ ବାକି ରହିଲା ଲୋକ କୋଉ ଇସ୍ତାହାରକୁ ବିଶ୍ୱାସ କରୁଛନ୍ତି ଏବଂ ସେ ଅନୁସାରେ ତାଙ୍କ ଭୋଟକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ନାରାୟଣ ତ୍ରିପାଠୀ, ସୋନାଲି ସାହୁ, ଅକ୍ଷୟ ସାହୁ ଏବଂ ସୁଲତା ଦେव।